Welcome you all guys. ଆଜି ଆମେ ପ୍ରିପୋଜିସନର ଟପ୍ 100 MCQ discussion କରିବା। ଏଇଟା ପାର୍ଟ 1 ରହିବ ଟପ୍ 100 MCQର। ପ୍ରିପୋଜିସନର ସବୁ MCQ ଆକାରରେ ଆମେ ଡିସ୍କସନ୍ କରିବା, ଯାହାକି ଇଜି ହେବ ଆମକୁ ପଢ଼ିବା ପାଇଁ ଏବଂ ମନେ ରଖିବା ପାଇଁ। ଚାଲ ତ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଆଶା ଏବଂ ବିଶ୍ୱାସ ରହିଛି। ଯଦି ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାର ପ୍ଲେଲିଷ୍ଟ ମୁଁ ତିଆରି କରିଛି। ବର୍ତ୍ତମାନ ଆପଣଙ୍କର OSSSC POର ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। OSSSC POର ପ୍ଲେଲିଷ୍ଟ ଅଲରେଡ଼ି ତିଆରି ହେଇସାରିଛି, ତାହାକୁ ତୁମେମାନେ ଫଲୋ ମଧ୍ୟ କରିପାରିବ। ଦେଖନ୍ତୁ, ଏଠି ରହିଲା ଆପଣଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ରହିଛି, "The young men are swimming dash the sea." Okay, ଯେତେବେଳେ ଆପଣ ପ୍ରିପୋଜିସନ୍ ଆନ୍ସର ଦେବେ, ସେତେବେଳେ ମନେ ରଖିବେ ସବୁବେଳେ ଆପଣଙ୍କ ଷ୍ଟ୍ରକ୍ଚର ବା ଆପଣଙ୍କର ଯେଉଁ ରହିଛି ତାର ସେନ୍ସ ଆପଣଙ୍କୁ କ'ଣ ରହୁଛି। ଯେତେବେଳେ ଇଂଲିଶ ଗ୍ରାମାର ଆପଣ ଯେତିକିବେଳେ ବି ଆନ୍ସର ଦେବେ, ଗୋଟେ ରହୁଛି ଆପଣଙ୍କର ଷ୍ଟ୍ରକ୍ଚର, ଓକେ, ଗୋଟେ ରହୁଛି ଆପଣଙ୍କର ଷ୍ଟ୍ରକ୍ଚର, ଆଉ ଗୋଟେ ହେଉଛି ଆପଣଙ୍କର ସେନ୍ସ। ଏଇ ଦୁଇଟି ଉପରକୁ ଆମେ ସବୁବେଳେ ଧ୍ୟାନ ଦେବା ଦରକାର। ଓକେ, ତେଣୁ ଏଠି ଯେଉଁ ଆପଣଙ୍କର ଯେଉଁ ଆନ୍ସରଟି ରହିଛି, "The young men are swimming in the sea." Sea ଆପଣଙ୍କର କ'ଣ ହେଉଛି ନା ଏଟା ହେଉଛି ସମୁଦ୍ର। ସମୁଦ୍ର ଆପଣ ଯେତେବେଳେ ଜଣେ ସୁଇମିଂ କରିଥାଏ, ସମୁଦ୍ର ଭିତରେ ହିଁ କରିଥାଏ, ତା ଭିତରକୁ ସେ ପ୍ରବେଶ କରେ, ତାପରେ ଯାଇ ସୁଇମିଂ କରିଥାଏ। ତେଣୁ ଆମେ ଇନ୍ ଭିତର କ୍ଷେତ୍ରରେ ଆମେ ଯେତେବେଳେ କ'ଣ ୟୁଜ୍ କରିପାରିବା ନା ଇନ୍ ୟୁଜ୍ କରିପାରିବା। ଇନ୍ ହେଇଯିବ ଆପଣଙ୍କ କ୍ୱେଶ୍ଚନର ରାଇଟ୍ ଆନ୍ସର। ଓକେ, ତାପରେ ଯିବା ନମ୍ବର 2 କୁ। ନମ୍ବର 2 ରହିଛି, "There is a label dash the medicine bottle." ଆପଣ ଦେଖିଥିବେ ମେଡିସିନ ବଟଲ ଯୋଉ ରହିଛି, ମେଡିସିନ ବଟଲର କ'ଣ ଥାଏ? ତା ଉପରେ ଗୋଟେ ଲେବେଲ ଥାଏ। ଲେବେଲ ମିନ୍ସ ତାର ଯୋଉ ଷ୍ଟିକରିଂ ଲାଗିଥାଏ ବା ତାର ଯୋଉ କଭରିଂ ହେଇଥାଏ ତାକୁ ରାଉଣ୍ଡ ସେପ୍ର, ସେଇଟା ଯେତେବେଳେ ଥାଏ ସେ ମେଡିସିନ ବଟଲର, ସେଠି ଆମେ କ'ଣ ପ୍ରିପୋଜିସନ ଲଗେଇବା? ଇନ୍ ଅଛି, ଅନ୍ ଅଛି, ବିଲୋ ଅଛି, ଅଣ୍ଡର ଅଛି। ସେ ମେଡିସିନ ବଟଲର ଯୋଉ ଲେବେଲଟା ଲାଗିଥାଏ, ସେଠି କ'ଣ ହେଇଥାଏ ନା ଆଟାଚିଂ ହେଇକି ଥାଏ। ଯେତେବେଳେ କୌଣସି ଜିନିଷ ଆଟାଚିଂ ହେଇକି ଥିବ, ସେତେବେଳେ ଆମେ କ'ଣ ଲଗେଇବା ନା ଅପସନ୍ 2 ଅନ୍ ହିଁ ଲଗେଇବା। ଅନ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, "There is a TV set dash the corner of the room." ଆମେ ଯେତିକାଳେ ଏଠି ଆପଣଙ୍କୁ ଦୁଇଟା ଟର୍ମ ଦେଲା, ଗୋଟେ ଦେଇଛି ରୁମ୍ କଥା ଆପଣଙ୍କୁ ପଚାରୁଛି ଏବଂ ଆଉ ଗୋଟେ ଅଛି କର୍ଣ୍ଣର ପଚାରୁଛି। ରୁମ୍ ଏବଂ କର୍ଣ୍ଣର ଥିଲେ ଦୁଇଟାଙ୍କ ଅଲଗା ଏଇଥିପାଇଁ ହବ, ଯେତେବେଳେ ଆମେ ରୁମ୍ କୌଣସି ଆମେ ଗୋଟେ ପର୍ଟିକୁଲାର ଜାଗା କଥା ଯେତେବେଳେ ଆମେ ଜାଣିନଥାଏ, ସେଠି ଆମେ ଏଟ୍ ଲଗେଇ ପାରନ୍ତି। ଓକେ, କିନ୍ତୁ ରୁମ୍ରେ ଏଠି ଆମେ କ'ଣ କରିଦେଇ ଗୋଟେ କୋଣ କଥା କହିଦେଇଛି। କୋଣ କଥା ଯେତେବେଳେ ଆମେ କହିଦେଇଛି, ତେଣୁ ଆମେ ନିଶ୍ଚିତ ଭାବରେ ଏଠି କ'ଣ ଲଗେଇବା ନା ଇନ୍ ହିଁ ଲଗେଇବା। ଓକେ, ଅପସନ୍ ନମ୍ବର 1 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଇନ୍ ହିଁ ହେଇଯିବ ୟାର ରାଇଟ୍ ଆନ୍ସର, କାହିଁକି ନା ଆମେ ଇନ୍ the corner ଆମେ ରୁମ୍ କହିପାରିବା। ଯଦି ଖାଲି ରୁମ୍ ଥାନ୍ତା, ତାହେଲେ ୟାର ଆନ୍ସର ଅଲଗା କିଛି ହେଇପାରିଥାନ୍ତା। ତାପରେ ଯିବା ନେକ୍ସଟକୁ। ନେକ୍ସଟ ଅଛି, "London is dash the Thames." ଥେମ୍ସଟା କ'ଣ ନା ଥେମ୍ସଟା ହେଉଛି ଗୋଟିଏ ନଦୀ। ଓକେ, ରିଭର ଆମେ କହିପାରିବା। Okay, river. ତେଣୁ ଯେତେବେଳେ ରିଭର ହେଉଛି କୋଉଠି ନା ଲଣ୍ଡନ ଗୋଟିଏ ଟାଉନ ରହୁଛି, ତେଣୁ ଥେମ୍ସ ନଦୀ କୂଳରେ କ'ଣ ଅଛି? ଲଣ୍ଡନ ଅଛି। ଓକେ, ତେଣୁ ଆମେ ଯେତେବେଳେ ନଦୀ କୂଳ କଥା କହୁଛନ୍ତି, କୌଣସି ଜାଗା ଉପସ୍ଥିତ ଅଛି ବା ଆମର କ'ଣ ନଦୀ କୂଳରେ ଯଦି କିଛି ଜିନିଷ ଉପସ୍ଥିତ ଅଛି ବା ଆମେ କହିପାରୁଛନ୍ତି କୂଳରେ ଆମେ କିଛି ଯଦି କାମ କରୁଛନ୍ତି, that is ଆମେ ସବୁବେଳେ କ'ଣ ଲଗେଇବା ନା ଅନ୍ ହିଁ ଲଗେଇବା। ଅନ୍ ହେଇଯିବ ଆପଣଙ୍କର right answer. "London is on the Thames." Okay, ଆଶା କରୁଛି ନିଶ୍ଚିତ ଭାବରେ ବୁଝିପାରୁଥିବ। ଆମର ଟେଲିଗ୍ରାମ ଚ୍ୟାନେଲ ରହିଛି, ଡେଲି ଆପଣ ପ୍ରିପାରେସନ୍ ହେଇପାରିବେ। MCQ ଆକାର ଆପଣଙ୍କର କ୍ୱେଶ୍ଚନ୍ ଡେଲି ଦିଆଯାଉଛି ଏବଂ ଯାହା ବି ଏଠି ପଢ଼ାଯିବ, ନିଶ୍ଚିତ ଭାବରେ ତାର PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆପଣ ପାଇଯିବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, "John was brought up dash a farm, but at the age of 60 he was sent to work dash a shop." ଏଠି ଆପଣଙ୍କୁ ଦୁଇଟା ଟର୍ମ, ଗୋଟେ ହେଉଛି ଆପଣଙ୍କର କ'ଣ ନା ଗୋଟେ ହେଉଛି ଫାର୍ମ ଏବଂ ଆଉ ଗୋଟେ ହେଉଛି ସପ୍। ଫାର୍ମଟା କ'ଣ କି ନା ଫାର୍ମଟା ହେଉଛି ଗୋଟେ ଓପନ୍, ଏଠି ଗୋଟେ ଆପଣଙ୍କର କୌଣସି ଚାରି କାନ୍ଥ ଭିତରେ ଆପଣ କାମ କରୁନାହାନ୍ତି, ଏଟା ଗୋଟେ open thing, open field, okay, farm. ତେଣୁ ଯେତିକିବେଳେ ଆମେ ଏଠି ଦୁଇଟା ଟର୍ମ ଏଠି ତୁମମାନଙ୍କୁ ବୁଝେଇବି, ଗୋଟେ ହେଉଛି ଓପନ୍ ଫିଲ୍ଡ କଥା ଆମେ କହିପାରିବା, ଆଉ ଗୋଟେ ହେଉଛି ଭିତରେ ହେଲା ଆମେ କ'ଣ ବୁଝେଇବା ନା କ୍ଲୋଜ୍ ଭିତରେ ହେଲା କି ଚାରି କାନ୍ଥ ଭିତରେ ଆମେ କାମ କରୁଛୁ। ଯୋଉଟା ଓପନଲି ଯୋଉଟା ଆମେ କାମ କରୁଛନ୍ତି, ସେଟା ସବୁବେଳେ କ'ଣ ହେଇଯିବ? ଓ ଅନ୍ ହେଇଯିବ। ଯୋଉଟା ଆମେ ଭିତରେ କାମ କରୁଛନ୍ତି, ଚାରି କାନ୍ଥ ଭିତରେ ଅଛି, ଆପଣ ସପ୍ କୁହନ୍ତୁ କିମ୍ବା ଫ୍ୟାକ୍ଟ୍ରି କୁହନ୍ତୁ କିମ୍ବା ବ୍ୟାଙ୍କ କୁହନ୍ତୁ, ସେଠି ସବୁବେଳେ କ'ଣ ହେଇଯିବ ନା ଆପଣଙ୍କର ଇନ୍ ହିଁ ଲାଗିବ। ତେଣୁ ଏଠି ଆମେ ଦୁଇଟାଙ୍କୁ ଯଦି ମ୍ୟାଚିଂ କରିବା, କ'ଣ ହେଇଯିବ? "John was brought up dash a farm." ଏଠି ଯେତେବେଳେ ଫାର୍ମ ଏଟା ଓପନ୍, ତେଣୁ ଆମେ ଏଠି କ'ଣ ଲଗେଇବା? ଅନ୍ ଲଗେଇବା। "But at the age of 60 he was sent to work in a shop." ତାପରେ କ'ଣ 60 ବର୍ଷ ବେଳକୁ ତାକୁ ଗୋଟେ ଦୋକାନରେ କାମ କରିଦିଆ, ତାହେଲେ ଇନ୍ ଏ ସପ୍ ହେଇଯିବ। ତାହେଲେ ଆମର କ'ଣ ହେଇଯିବ? ଅନ୍ ଆଗେ, ତାପରେ ଇନ୍। ଅନ୍ ଇନ୍ କୋଉଟା ଅଛି? ଅପସନ୍ ନମ୍ବର 2 ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, ନେକ୍ସଟ କ୍ୱେଶ୍ଚନ ରହିଛି, "When we visited Hyderabad, we stayed dash the Justa Hotel." Okay, ଏଟା ଯଶୋଦା ହୋଟେଲ ହବ, ଏଟା ସ୍ପେଲିଂ ମିଷ୍ଟେକ୍ ଅଛି, ଏଟା ସ୍ପେଲିଂ ମିଷ୍ଟେକ୍ ରହିଛି।
When we visited Hyderabad, we stayed dash the Josda Hotel ବା ଜୋସ୍ତା ହୋଟେଲ, ଯାହା ଆପଣ କହୁଛନ୍ତି କୁହନ୍ତୁ। ସେଟା ଆପଣ କ'ଣ ହେଇଯିବ ନା ଯେହେତୁ ଜୋସ୍ତା ହୋଟେଲ, ଆମେ ହାଇଦ୍ରାବାଦର ଜୋସ୍ତା ହୋଟେଲ, ଏଟା କ'ଣ ଗୋଟେ ପଏଣ୍ଟ ଅଫ୍ ପ୍ଲେସ୍କୁ ବୁଝାଉଛି, ଗୋଟେ ପଏଣ୍ଟ ଅଫ୍ ସ୍ଥାନକୁ ବୁଝାଉଛି। ସେତିକି ଆମେ କ'ଣ ଲଗେଇଥାନ୍ତି? ସବୁବେଳେ ଗୋଟେ ପଏଣ୍ଟ ଅଫ୍ ଜାଗା ଯେତେବେଳେ ବୁଝେଇଥାଏ, ସବୁବେଳେ ଆମେ ଏଟ୍ ଲଗେଇଥାନ୍ତି। ତେଣୁ ଅପସନ୍ ନମ୍ବର 3 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ତାପରେ ଯିବା ନେକ୍ସଟକୁ। I would prefer to work dash a factory. Factory କଥା ମୁଁ ଆପଣଙ୍କୁ କହିଥିଲି, ଫ୍ୟାକ୍ଟ୍ରି ହେଲା ଚାରି କାନ୍ଥ ଭିତରେ କାମ କରୁଛି, ତାହେଲେ ସେତେବେଳେ କ'ଣ ହେଇଯିବ ଅପସନ୍? ସବୁବେଳେ କ'ଣ ଲାଗିବ ନା ଆପଣଙ୍କର ଇନ୍ ହିଁ ଲାଗିବ। ଅର୍ଥାତ୍ ଆପଣଙ୍କର ଅପସନ୍ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର, ଇନ୍ ହେଇଯିବ ୟାର ଆପଣଙ୍କର ସଠିକ ଉତ୍ତର। I would prefer to work in a factory. Next question ରହିଛି, He told me that he lived dash 25 Ashok Nagar. ଏଟା ଆପଣଙ୍କର କ'ଣ କହୁଛି ନା ଏଟା ଆପଣଙ୍କର ଭୁବନେଶ୍ୱର ତ କହିଲା, ତାପରେ ଭୁବନେଶ୍ୱର ଏଟା ଗୋଟେ point of time, point of place କଥା କହୁଛି। ପଏଣ୍ଟ ଅଫ୍ ପ୍ଲେସ୍ କଥା ଯେତେବେଳେ ଆମେ କହିବା, ସେତେବେଳେ ଆମେ ସବୁବେଳେ ଏଟ୍ ସହିତ ହିଁ ଯିବା। ଏଟ୍ ହେଇଯିବ ଆପଣଙ୍କ right answer. He told me that he lived at 25 Ashok Nagar, Bhubaneswar. Okay, ଆଶା କରୁଛି ନିଶ୍ଚିତ ଭାବରେ ଅଣ୍ଡରଷ୍ଟାଣ୍ଡିଂ ଆସୁଥିବ ଏବଂ ଯଦି ବି କିଛି ପ୍ରୋବ୍ଲେମ୍ ରୁହେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ୟାର ମୁଁ ଟପ୍ ଯେଉଁ 100 MCQ ରହିଛି, MCQ ନିଶ୍ଚିତ ଭାବରେ ଆଣିବି, ତାର ଡିସ୍କସନ୍ ମଧ୍ୟ କରିବି, ପାର୍ଟ ବାଇ ପାର୍ଟ ନେଇକି ଆସିବି। ତେଣୁ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ସେୟାର କରିବେ, ଯେହେତୁ ଆପଣଙ୍କର ଭ୍ୟୁଅର ହିଁ ବଢ଼ିଲେ ନିଶ୍ଚିତ ଭାବରେ ମୋତେ ଏନକରେଜିଂ ଲାଗିବ ଆଉ ମୋତେ ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ତେଣୁ ଆପଣଙ୍କ ସପୋର୍ଟ ହିଁ ନିଶ୍ଚିତ ଭାବରେ ଦରକାର। My father is employed as a cashier dash the local branch of the Allahabad Bank. Allahabad ବ୍ୟାଙ୍କର ଲୋକାଲ ବ୍ରାଞ୍ଚରେ ସେ କ'ଣ ଅଛନ୍ତି? କ୍ୟାସିୟର ଉପରେ କାମ କରୁଛନ୍ତି। ଓକେ, ତାହେଲେ ଏଠି କ'ଣ ହେଇଯିବ ଆପଣଙ୍କର? ଏଠି ଆପଣଙ୍କର ମୁଁ କ'ଣ କହିଲି ନା ଯେତେବେଳେ ଆପଣଙ୍କର ବ୍ୟାଙ୍କ ବ୍ରାଞ୍ଚ, ଏଠି ଆପଣଙ୍କର ଏଠି କ'ଣ, ଏଠି ଯଦି ଆମେ ଟର୍ମ ଧରିବା, ଏଠି କ'ଣ ହେଇଯିବ? ଦ ଲୋକାଲ ବ୍ରାଞ୍ଚ ଅଛି ଅଫ୍ ଆଲାହାବାଦ ବ୍ୟାଙ୍କ। ବ୍ୟାଙ୍କରେ ଯେତେବେଳେ କାମ କରୁଛନ୍ତି, ଲୋକାଲ ବ୍ରାଞ୍ଚ ହଉ କି ମେନ୍ ବ୍ରାଞ୍ଚ ହଉ, ଓକେ, ସେଠି ସବୁବେଳେ କ'ଣ ନା ଯେହେତୁ ବ୍ୟାଙ୍କରେ କାମ କରୁଛନ୍ତି, ସେଠି ସବୁବେଳେ ଆନ୍ସର ଆପଣଙ୍କର କ'ଣ ଆସିବ? ଇନ୍ରେ ହିଁ ଆସିଯିବ। ଓକେ, ତାପରେ he was dash me at school. ଏଇଟା ଗୋଟେ କ୍ରିଟିକାଲ ଟାଇପର କ୍ୱେଶ୍ଚନ୍ ଆପଣଙ୍କର ଆସିଯିବ। ଏଠି ଆପଣଙ୍କୁ ଅପସନ୍ ଗୁଡ଼ିକୁ ଏଠି ଅପସନ୍ ସହିତ ଆପଣଙ୍କୁ ଯାଇତେ ପଡ଼ିବ, ହେଲା। ଏଠି ଆପଣ ଯଦି ଖାଲି ଆନ୍ସର ସହିତ ସେନ୍ସକୁ ନେଇକି ଯିବେ, ତାହେଲେ ଏଇଟା ହେବ ନାହିଁ। ଆପଣଙ୍କୁ ଆନ୍ସର ଅପସନ୍ ସହିତ ଯାଇତେ ପଡ଼ିବ। ଏଠି ଦେଖନ୍ତୁ, ଏଠି ଯଦି ମୁଁ ଇନ୍ ଲଗେଇବି, ଏଠି କାହା କାହା ଭିତରେ ତୁଳନା କରିବି? He was dash me at school. He was in me, ମୋ ଭିତରେ ଥିଲା, ନୋ, ଏଟା କେବେ ହେଇପାରିବ ନାହିଁ। ଅପସନ୍ ନମ୍ବର 2କୁ ଯିବା। He was on me, ମୋ ଉପରେ, ନା ସେମିତି କିଛି ଲାଗୁନାହିଁ। ଯଦି ଆମେ ମୋ ପାଇଁ, ସେଟା ବି ହେବନି, ବିଲୋ ହେଇଯିବ। He was below me at school. Below me ଆମେ କେତେବେଳେ କହିଥାନ୍ତି? ବିଲୋ କେତେବେଳେ ଲାଗିଥାଏ? ଯେତେବେଳେ ଆମେ ପୋଜିସନକୁ ଧରିଥାନ୍ତି। ଓକେ, ପୋଜିସନକୁ ଧରିଥାନ୍ତି। ଇଏ ଧର ମନେକର ଫାଷ୍ଟ ଗ୍ରେଡ୍ରେ ପଢୁଛି, ଇଏ ଧର ସେକେଣ୍ଡ ଗ୍ରେଡ୍ରେ ପଢୁଛି, ତାହେଲେ ସେକେଣ୍ଡ ଗ୍ରେଡ୍ ପିଲା କ'ଣ କହିବ ଫାଷ୍ଟ ଗ୍ରେଡ୍କୁ? ସିଏ ମୋ ବିଲୋରେ ପଢୁଛି। ଓକେ, ସେଇଟା କଥା ଏଠି କୁହାଯାଇଛି, he was below me at school. Option number 3 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟକୁ। ନେକ୍ସଟ ଅଛି, my hat fell dash a chair as I was leaving the room. ଅର୍ଥାତ୍ ମୋର ଯେତେବେଳେ ମୁଁ ସେ ରୁମ୍ ଲିଭିଂ କରୁଥିଲି, ମୋ କ'ଣ ହେଲା ନା ଚେୟାର ଉପରେ ମୋର ହ୍ୟାଟ୍ଟା ପଡ଼ିଗଲା। ଯେତେବେଳେ ଚେୟାର କଥା କହୁଛି, ଓକେ, ଏଠି ଚେୟାର କଥା ଆପଣଙ୍କୁ କୁହାଯାଉଛି। ସେଠି କ'ଣ ଲିଭିଂ, ଯେତେବେଳେ ମୁଁ ସେ ଲିଭିଂ କରୁଥିଲା, ରୁମ୍କୁ ଛାଡ଼ିକି ଯାଉଥିଲା, ସେତେବେଳେ ତା ହ୍ୟାଟ୍ଟା କ'ଣ ହେଲା ନା ପଡ଼ିଗଲା। ପଡ଼ିଗଲା ମାନେ କୋଉଠି ପଡ଼ିଥିବ? ଚେୟାର ତଳେ ପଡ଼ିଥିବ ନା ଚେୟାର ଉପରେ ପଡ଼ିଥିବ? ଚେୟାର ଉପରେ ହିଁ ପଡ଼ିଥିବ। ଇନ୍ ଏ ଚେୟାର କହିପାରିବାନି। ଚେୟାରଟା ଆମର କ'ଣ ଗୋଟେ ବକ୍ସ ଭଳିଆ କି ଆମେ ଗୋଟେ ବକ୍ସ ଭଳିଆ କି ଚେୟାରଟା କହିବା, ସେ ଯୋଉ ହ୍ୟାଟ୍ଟା ଯାଇକି ତା ଭିତରେ ପଡ଼ିଗଲା। ଇନ୍ ହବାର ଏଠି ଚାନ୍ସ ବି କୌଣସି ପ୍ରକାର ଲାଗୁନାହିଁ। ଏଟ୍ ଆପଣଙ୍କର ଏଠି ପଏଣ୍ଟ ଅଫ୍ ପ୍ଲେସ୍ ଦେଇଥିଲେ ହେଇଥାନ୍ତା। At a chair, at a chair ଆପଣଙ୍କର ଏଟ୍ ଏ ଚେୟାର କିଛି ଆସୁନି। ଓକେ, ଆଇଦର ସେଟା ଫର୍ ବି ହବାର ନାହିଁ, ତାହେଲେ ଆମେ ଅନ୍ ସହିତ ଯାଇପାରିବା। ଚେୟାର ଉପରେ ହିଁ ପଡ଼ିଲା। ଓକେ, ଅନ୍ ଏ ଚେୟାର ବୋଲି ଆମେ କହିପାରିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, he has 10 men working dash him. Okay, he has 10 men, ତା ହାତରେ ଏଠି କ'ଣ, ଏଇଠି ଆପଣ ସେନ୍ସକୁ ନେଇତେ ପଡ଼ିବ। He has 10 men, ତା ପାଖରେ କେତେ? 10ଟା ଲୋକ ଅଛନ୍ତି, କାମ କରୁଛନ୍ତି। କ'ଣ କାମ କରୁଛନ୍ତି? ତା ଅଣ୍ଡରରେ ହିଁ କାମ କରୁଥିବେ ନା ବିଲୋ? ବିଲୋ ଯେ କେତେବେଳେ ହେଇଯିବ? ଯେତେବେଳେ ଆପଣଙ୍କର ପୋଜିସନକୁ ବୁଝେଇବ। ଯେତେବେଳେ ଆପଣଙ୍କର ପୋଜିସନ ବୁଝେଇବ। ଇଏ ଧର ମନେ ମ୍ୟାନେଜର ଅଛି, ଇଏ ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଅଛି, ତାହେଲେ ଇଏ କ'ଣ ହେଇଯିବ? ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର କାହା ଅଣ୍ଡରରେ କାମ କରିବ? ମେନ୍ ଅଣ୍ଡରରେ କାମ କରିବ, ହେଲା କି? ଏଠି ଆପଣଙ୍କର ପୋଜିସନ ଯେତେବେଳେ ବୁଝେଇଦବ, ସେତିକିବେଳେ ଆପଣଙ୍କର କ'ଣ ବୁଝେଇବ ନା ଅଣ୍ଡର ହିଁ ବୁଝେଇବ। ଏଠି ଆପଣଙ୍କର ବିଲୋ ହିଁ ବୁଝେଇବ। କାହିଁକି ବୁଝେଇବ ନା ତା ଅଣ୍ଡର ହିଁ କାମ କରୁଛନ୍ତି। ଓକେ, ତା ନିର୍ଦ୍ଦେଶରେ, ତା ଅର୍ଡରରେ। ଓକେ, ତାପରେ ଯିବା next. They were standing dash the hill side. ସେମାନେ ହିଲ୍ ସାଇଡ୍ରେ ଛିଡ଼ା ହେଇଛନ୍ତି। ହିଲ୍ ସାଇଡ୍ ଯେତେବେଳେ ଆମେ କହୁଛେ, ହିଲ୍ ସାଇଡ୍ଟା କ'ଣ ହେଇଯିବ? ସବୁବେଳେ ହିଲ୍ ସାଇଡ୍ ଗୋଟେ ପଏଣ୍ଟ ଅଫ୍ ପ୍ଲେସ୍ କଥା କହିପାରିବା। ଯଦି ହିଲ୍ ସାଇଡ୍ ପାଖରେ ଆମକୁ ଆଉ କିଛି ଯଦି କିଛି ଡେଷ୍ଟିନେସନ ଦେଇଥାନ୍ତା, ତାହେଲେ ଏଟା ଅଲଗା ହେଇଥାନ୍ତା। ତାହେଲେ ଆମକୁ କ'ଣ ଦେଇଛି? ହିଲ୍ ସାଇଡ୍ କଥା କହିଛି। ଏଟା ହେଇଯିବ ଆମର at the hill side. At ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। They were walking together dash the beach. ଏଇଠି ଆପଣଙ୍କର ମାନେ କନଫ୍ୟୁଜନ କ୍ରିଏଟ୍ ହେବ। ଆପଣ ମୋତେ ଏଇଟା କମେଣ୍ଟ କରିକି ଜଣାଇବେ, ଦେଖିବା ଆପଣଙ୍କର କ'ଣ ଆସୁଛି answer. They were walking together, ଏଟା ଆପଣଙ୍କର ମୁଁ କହି ରଖୁଛି, ଏଇଟା ଆପଣଙ୍କର ଦୁଇ ପ୍ରକାର ଆନ୍ସର ହିଁ ଆସିବ। ଓକେ, ଗୋଟେ ଆନ୍ସର ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ବିଚ୍ କଥା ମୁଁ କହିଛି, ଅର୍ଥାତ ସମୁଦ୍ର କୂଳ, ନଦୀ କୂଳ, ସେଠି ଆମେ କ'ଣ ଲଗେଇ ପାରିବା? ଅନ୍ ଲଗେଇ ପାରିବା। ଓକେ, ଏଠି ଆମେ କ'ଣ ଲଗେଇ ପାରିବା? ଅନ୍ ହିଁ ଲଗେଇ ପାରିବା। ତେଣୁ ଅନ୍ ହେଇଗଲା ଆପଣଙ୍କର ଗୋଟିଏ ଆନ୍ସର। ଆଉ ଗୋଟେ ଆନ୍ସର ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଓକେ, ଅନ୍ଟା ହେଇଗଲା ଆମର ନିଶ୍ଚିତ ଭାବରେ। ତାପରେ ଆଉ କ'ଣ ଲାଗିବ, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ।
He waited half an hour dash the corner of the street. ଏଠି ଆମକୁ କ'ଣ ଦେଲା? ଅଧା ଘଣ୍ଟା ବେଳେ ସେ ୱେଟ୍ କରିଛନ୍ତି। କେତେ, କୋଉଠି ନା ଷ୍ଟ୍ରିଟ୍ର କର୍ଣ୍ଣର। ଷ୍ଟ୍ରିଟ୍ର କର୍ଣ୍ଣର ମିନ୍ସ ଏଠି ଆମକୁ କୌଣସି ରୁମ୍ କଥା ପଚାରେ। ରୁମ୍ ହେଇଥିଲା ଆମେ ଇନ୍ ଲଗେଇ ଦେଇଥାନ୍ତେ, କିନ୍ତୁ ଏଠି ରୁମ୍ କଥା ନୁହେଁ, ଏଟା ଓପନ୍ ଫିଲ୍ଡ ଷ୍ଟ୍ରିଟ୍ କଥା ପଚାରୁଛି, କର୍ଣ୍ଣର କଥା ପଚାରୁଛି, ଏଟା ପଏଣ୍ଟ ଅଫ୍ ପ୍ଲେସ୍ କଥା ପଚାରୁଛି। ତେଣୁ ଅପସନ୍ ନମ୍ବର 3 ହେଇଯିବ right answer. She divided the cake dash her five children. Five children ଆମକୁ ଏଠି ଦେଇଦେଇଛି। ଫାଇଭ୍ ଚିଲଡ୍ରେନ୍ ଥିଲେ ସେଠି କ'ଣ ଡିଭାଇଡ୍ ମାନେ ଭାଗ କରିଛି। ଭାଗ କରିଛି ମାନେ ଆପଣଙ୍କର ଆଇଦର ବିଟୁଇନ୍ ଆସିଯିବ, ନହେଲେ ଏମଙ୍ଗ ଆସିଯିବ। ଇନ୍ ହବାର ଅପସନ୍ ନାହିଁ କି ଏଟ୍ ହବାର ନାହିଁ। ଯେତିକିବେଳେ ବିଟୁଇନ୍ କେତେବେଳେ ଆସିବ? ଯେତିକିବେଳେ ଆମେ ଦୁଇ ଜଣଙ୍କ ଭିତରେ ଭାଗ କରୁଛନ୍ତି ସେତେବେଳେ ବିଟୁଇନ୍ ଆସିଯିବ। କିନ୍ତୁ ଏମଙ୍ଗ ହେଉଛି କେତେବେଳେ ଆସିବ? ଯେତିକିବେଳେ ମୋର୍ ଦେନ୍ ଟୁ, ଅର୍ଥାତ୍ ପାଞ୍ଚ ଅଛି ମାନେ ନିଶ୍ଚିତ ଭାବରେ ମୋର୍ ଦେନ୍ ଟୁ। ତେଣୁ ଆମେ ଏମଙ୍ଗ ହିଁ ସହିତ ଯିବା। ଅପସନ୍ ନମ୍ବର 4 ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। I can't see any difference dash this two books. ହେଲା, ଏଇଠି ଆପଣଙ୍କର କେତେଟା ହେଉଛି? ଡିଫରେନ୍ସ କଥା କୁହାଯାଉଛି, ବାଣ୍ଟ କଥା କୁହାଯାଉଛି, ଦୁଇଟା କଥା କୁହାଯାଉଛି। ନିଶ୍ଚିତ ଭାବରେ ଅପସନ୍ ନମ୍ବର 2 ହେଇଯିବ right answer, between this two books. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। She met him dash the front door. ସେ ତାକୁ ଭେଟିଲା କୋଉଠି ନା ଫ୍ରଣ୍ଟ ଡୋରରେ। ତାହେଲେ କ'ଣ ହେଇଯିବ ଏଠି ଆପଣଙ୍କର answer? She met him dash at the front door. Front ଡୋରଟା କ'ଣ ହେଉଛି? ଏଟା ପଏଣ୍ଟ ଅଫ୍ ପ୍ଲେସ୍ ହେଉଛି। ଫ୍ରଣ୍ଟ ଅଫ୍ ପ୍ଲେସ୍ ଆପଣଙ୍କର ବିଟୁଇନ୍ ଆସିବାର ନାହିଁ, ଅଣ୍ଡର ଆସିବାର ନାହିଁ। ଇନ୍ ଆସିଥିଲେ ଆପଣଙ୍କର ଡୋର ଭିତରେ ଏଟା କେତେବେଳେ ହବ ନାହିଁ। ଓକେ, ତେଣୁ ଆମେ ଏଟ୍ ସହିତ ଯାଇପାରିବା, at the front door. Okay. I was getting late, so we set off dash home. ମୁଁ ଲେଟ୍ ହେଇଗଲି, ମୁଁ ଲେଟ୍ ହେବାକୁ ଯାଉଛି, ତେଣୁ ମୁଁ କ'ଣ କଲି ନା ହୋମ୍ ପାଇଁ ବାହାରିଲି। ସେଟ୍ ଅଫ୍ ମିନ୍ସ ଷ୍ଟାର୍ଟ କରିବା। ଓକେ, ଷ୍ଟାର୍ଟ ଜର୍ଣ୍ଣି। ତେଣୁ ଏଠି କ'ଣ ହେଇଯିବ ଆପଣଙ୍କର? ଦେଖିବା ଆମେ ଷ୍ଟାର୍ଟ ଜର୍ଣ୍ଣି ହିସାବରେ କ'ଣ ହେଉଛି। So we set off for home ହେଇଯିବ ଆପଣଙ୍କର। ଓକେ, ଫର୍ ହୋମ୍ ହେବ। କାହିଁକି ଫର୍ ହୋମ୍ ହେବ ନା ଘର ପାଇଁ ବା ଘର ଆଡ଼କୁ ଆପଣଙ୍କର ରହୁଛି। କାହିଁକି ନା ଆପଣଙ୍କର ଏଠି ଲେଟ୍ ହେଉଛି, ଏଠି ଆପଣଙ୍କ ରିଜିନ୍ ଆସୁଛି, ତେଣୁ ଆପଣଙ୍କ ରେଜଲ୍ଟଟା ଫର୍ ସବୁ ହିଁ ଆସିବ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, He couldn't keep himself from falling dash the wall. ଦେଖନ୍ତୁ, falling from the wall, wall କତିରେ ସବୁବେଳେ ଯେତେବେଳେ ଆପଣଙ୍କୁ ୱାଲ୍ ଆସିଯିବ ଅପସନରେ, ସେତିକିବେଳେ ଆପଣଙ୍କୁ ଦୁଇଟା କଥା ଆସିବ। ଗୋଟେ ଆସିବ ଅନ୍ ହେଇପାରେ, ନହେଲେ ଆପଣଙ୍କର ଏଗେନଷ୍ଟ ହେଇପାରେ। ଓକେ, ଏଗେନଷ୍ଟ ହେଇପାରେ। ଅନ୍ ଏଠି କେତେବେଳେ ହେବ? ଯେତିକିବେଳେ ଆପଣଙ୍କର ଆଟାଚ୍ ହେଇକି କିଛି କଥା ବୁଝଉଥିବ, ସେଠି ଅନ୍ ହେଇଯିବ। ଏଠି ତାର ସେନ୍ସ କ'ଣ କହୁଛି ନା he couldn't keep himself from falling the wall. ସେ ତାକୁ ନିଜକୁ ରକ୍ଷା କରିପାରିଲାନି। କ'ଣ ପାଇଁ ନା ଯୋଉ ୱାଲ୍ ଯୋଉ ଫଲ୍ ପଡ଼ିଲା ସେଥିରେ ସେ ତାକୁ ମାନେ କ'ଣ ସେଥିରୁ ସେ ରକ୍ଷା ପାଇପାରିଲା ନାହିଁ, ସେଥିରୁ ସେ ନିଜକୁ ରକ୍ଷା କରିପାରିଲାନି ବା ତାକୁ ନିଜକୁ ରଖିପାରିଲା ନାହିଁ। ତାହେଲେ ଏଠି ଆପଣଙ୍କର କ'ଣ ହେଇଛି? ଫଲିଂ ଏଗେନଷ୍ଟ ଦ ୱାଲ୍ ହେଲା, ଏଗେନଷ୍ଟ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ଅନ୍ ହବନି। ଏଠି ଆଟାଚିଂ ଏଥିରେ ଯଦି କୌଣସି ପ୍ରକାର ଆପଣ ହ୍ୟାଙ୍ଗ କରୁଛନ୍ତି କିମ୍ବା ଆପଣ ଯୋଉ ଘଣ୍ଟା ଓହଳଉଛନ୍ତି ସେଟା ଅନ୍ the wall ହେଇପାରିବ, ପୋଷ୍ଟର କରୁଛନ୍ତି ସେଟା ଅନ୍ ହେଇପାରିବ, କିନ୍ତୁ ଏ ଯୋଉ ମିନିଂ ଏଠି କହୁଛି ତାର ରଖିବା ପଡ଼ିବା ଏଠି, ତାହେଲେ ଆପଣଙ୍କର ଏଗେନଷ୍ଟ ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଏତିକି ରହିଛି ଆପଣଙ୍କ ପାର୍ଟ 1ରେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। Thank you, friends, have a nice day.